କଲେଜ ଗୁଡ଼ିକରେ ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହିଁ? ଯଦି କଲେଜ ଗୁଡ଼ିକରେ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ପିଲାମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଉତ୍ତରଦାୟୀ କିଏ ହେବ? ମୋର ପ୍ରଥମ ପ୍ରସଙ୍ଗ ରାଜ୍ୟର ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କଲେଜ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସାର୍, ଆପଣ ଭଲ କଲେନି। ଯେଉଁ ଦୁଇ ଜଣ ସାର୍ଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଦୁଇ ଜଣ ସାର୍ଙ୍କର ଛୋଟିଆ ଛୋଟିଆ ଭୁଲ ପାଇଁ, ଛୋଟିଆ ଛୋଟିଆ ନିଷ୍ପତ୍ତିରେ ଡେରି ପାଇଁ ଜଣେ ଛାତ୍ରୀ ଆଜି ଆତ୍ମାହୁତି ଦେଇଛି ଏବଂ ଶରୀରର 90% ଜଳି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଘଟଣାଟି ଥିଲା କିଛି ଏମିତି। ପ୍ରଥମେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଏବଂ ପୁରା ଘଟଣା ଆପଣଙ୍କ ନିକଟରେ ରଖିବି। ଇଣ୍ଟିଗ୍ରେଟେଡ ବିଏଡ୍ କରୁଥିଲେ କିଛି ଛାତ୍ରୀ ଏବଂ ଏହି ଛାତ୍ରୀମାନଙ୍କ ମଧ୍ୟରେ କିଛି ଦିନ ସେମାନେ କଲେଜକୁ ଆସିନଥିଲେ, ଉପସ୍ଥାନ ନଥିଲା ବା ଆଟେଣ୍ଡାନ୍ସ ନଥିଲା। ସେଇଥିପାଇଁ ଯେଉଁ ସାର୍ ଜଣକ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ପରୀକ୍ଷାରେ ବସେଇବା ପାଇଁ ଦେଇନଥିଲେ ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇନଥିଲେ। ଏକଥା ଠିକ୍ ଥିଲା, ସେଇ ପର୍ଯ୍ୟନ୍ତ କଥା ଠିକ୍ ଥିଲା। କିନ୍ତୁ ଯାହା ଅଭିଯୋଗ ଆସୁଛି ଦର୍ଶକ ବନ୍ଧୁ, 6-7 ଜଣ ଝିଅମାନଙ୍କ ମଧ୍ୟରୁ ପ୍ରାୟ 6 ଜଣ ଝିଅକୁ ଏଇ ସାର୍ ଜଣକ ଆଟେଣ୍ଡାନ୍ସ ଦେଇକିରି ଆଗକୁ ବଢେଇ ଦେଇଥିଲେ ସତ, ଜଣେ ଛାତ୍ରୀଙ୍କୁ କିନ୍ତୁ ଏଥିରେ ବିଭିନ୍ନ ପ୍ରକାର ସମସ୍ୟାରେ ପକେଇବା ପାଇଁ ଚେଷ୍ଟା କରାଯାଉଥିଲା ବୋଲି ମହିଳା ଜଣକ ବା ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗର ଫର୍ଦ୍ଦ ଲମ୍ବା ଥିଲା ଦର୍ଶକ ବନ୍ଧୁ। ଗତ 30 ତାରିଖ ଦିନ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଥିଲେ ଯେ ସାର୍ କେବଳ ମୋର ଆଟେଣ୍ଡାନ୍ସ ଦଉନାହାନ୍ତି ସେ କଥା ନୁହେଁ, ମତେ ଫେଭର ମାଗୁଛନ୍ତି, ଯୌନ ନିର୍ଯାତନାର କଥା କହିଥିଲେ, ଅଭିଯୋଗ ଆଣିଥିଲେ। ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ନିଷ୍ପତ୍ତି କ'ଣ ଥିଲା? କମିଟି ଗଠନ କରିଥିଲେ ଏବଂ କମିଟି ଗଠନ କରି କିଛି ଆଲୋଚନା କରାଯାଇଥିଲା, କିନ୍ତୁ ରିପୋର୍ଟ ସାମ୍ନାକୁ ଆସିନଥିଲା। ଫଳରେ ଛାତ୍ରୀ ଜଣକ ବାରମ୍ବାର ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ ଯେ ଖବର କ'ଣ ହେଲା କୁହନ୍ତୁ, ମୁଁ ନ୍ୟାୟ ପାଇବି କି ନାହିଁ କୁହନ୍ତୁ। ପ୍ରାୟ 4ରୁ 5 ଥର ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ପାଖକୁ ଯାଇଛି। ଛାତ୍ରୀ ଜଣକ କେବଳ ଏତିକିରେ ନିଜର କାମ ସାରି ନାହିଁ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ମଧ୍ୟ ଝିଅଟି ଯାଇ ପହଞ୍ଚିଛି ଏବଂ କହିଛି ଯେ କଲେଜରେ ଏମିତି ଅସୁବିଧା ହେଉଛି, ଜଣେ ସାର୍ ଅଛନ୍ତି ଯିଏ ମୋତେ ଫେଭର ମାଗୁଛନ୍ତି, ଯୌନ ନିର୍ଯାତନା ଦେବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ଆଟେଣ୍ଡାନ୍ସ ଦଉନାହାନ୍ତି, ମାନସିକ ସ୍ତରରେ ମୋତେ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ପ୍ରିନ୍ସିପାଲକୁ ଫୋନ କରିଛନ୍ତି ଏବଂ କହିଛନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପ୍ରିନ୍ସିପାଲ ଏବଂ ସାର୍ ଜଣକ ଟିକେ କୋହଳ ଭାବରେ କଥାକୁ ନେଇଯାଇଛନ୍ତି। ଏମିତି ଅନେକ ଛାତ୍ରୀ ତ ପ୍ରତିଦିନ କିଛି ନା କିଛି କହିବେ, ତା ମାନେ କ'ଣ ଆମେ ବଡ଼ ନିଷ୍ପତ୍ତି ନେଇଯିବୁ କି? ଏମିତି କଥା କହି କହି ଦିନ ବିତି ଚାଲିଛି ଏବଂ ଅଭିଯୋଗ ହେଇ ଚାଲିଛି, ଦିନ ବିତି ଚାଲିଛି, ଅଭିଯୋଗ ହେଇ ଚାଲିଛି। ଆଜିକାଲିର ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି, ତା ସହିତ ଦେହରେ ନିଆଁ ବି ଲଗେଇ ଦେଇଛନ୍ତି ଏବଂ ଶରୀରର 90% ଜଳି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଠି ହିରୋ କିଏ ଆଉ ଭିଲିଆନ କିଏ? ହିରୋର ତ ପ୍ରଶ୍ନ ଉଠୁନାହିଁ, ଭିଲିଆନ କିନ୍ତୁ କିଏ ପ୍ରାୟ ଜଣାପଡୁଛି। ଛାତ୍ରଛାତ୍ରୀମାନେ ଏଇ ବୟସରେ ବିଭିନ୍ନ ପ୍ରକାରରେ ଉଦ୍ଦାମତାର ଶିକାର ହୁଅନ୍ତି, ତା ସହିତ ବିଭିନ୍ନ ପ୍ରକାର ଘଟଣା ଘଟେଇ ଦେଇପାରନ୍ତି। ଦେହରେ ନିଆଁ ଲଗେଇ ଦେଇଥିବା ଘଟଣା ପାଇଁ ମୁଁ ଏକଥା କହୁଛି। ଯଦି ସାର୍ ଜଣଙ୍କ ତାଙ୍କୁ ଫେଭର ମାଗିଥିଲେ, ତାହେଲେ ଏହା ଏକ ବଡ଼ ଘଟଣା ଅଟେ। ଦର୍ଶକ ବନ୍ଧୁ, ଛାତ୍ରୀମାନଙ୍କୁ ଯଦି ସାର୍ ମାନେ ଫେଭର ମାଗନ୍ତି, ଗାର୍ଡେନକୁ ଡାକିକିରି ବିଭିନ୍ନ ପ୍ରକାର ଖରାପ କାମ କରିବା ପାଇଁ କୁହନ୍ତି, ଏ ଘଟଣାକୁ କୋଉ ପ୍ରକାରରେ ଦେଖାଯିବ ଯଦି ଅଭିଯୋଗ ସତ? ସାର୍ ଜଣଙ୍କର ଚେହେରା ଦେଖି କିଛି ଜଣା ନ ପଡୁଥିଲେ ବି ସାର୍ଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରିଥିଲେ କି ପ୍ରିନ୍ସିପାଲ ଜଣକ? ଯଦି ଆଲୋଚନା କରାଯାଇଥିଲା, ତାହେଲେ କୌଣସି ପ୍ରକାର ଆକ୍ସନ ନେଇଥିଲେ କି? ଯଦି ଆକ୍ସନ ନେଇନଥିଲେ, ଝିଅଟିକୁ କିମ୍ବା ତାଙ୍କ ପରିବାରକୁ ଜଣେଇବା ପାଇଁ କୌଣସି ପ୍ରକାରରେ କିଛି କଥା କହିଥିଲେ କି ଅଧ୍ୟକ୍ଷ ଜଣକ? ଯଦି କରିନଥିଲେ, ସାଂସଦଙ୍କର କଲ୍ ଆସିଥିଲା, ମଝିରେ କୁଆଡ଼େ ପୋଲିସ ବି ଆସିଥିଲେ କଲେଜକୁ, ଏ ସମ୍ପର୍କରେ ଅଧିକ ସୂଚନା ସରକାରଙ୍କୁ ଦେଇଥିଲେ କି ଅଧ୍ୟକ୍ଷ? ପ୍ରତ୍ୟେକ ଘଟଣାକୁ ଛୋଟ ଘଟଣା ଭାବି କଲେଜ ଭିତରେ ଚାପି ଦେବାର ଏହି ପ୍ରୟାସ ଥରେ ଥରେ ଘଟଣାକୁ ରାଜ୍ୟସ୍ତରୀୟ କରିଦିଏ। ଛୋଟ ଛୋଟ ଭୁଲ ଏବଂ ଛୋଟ ଛୋଟ ନିଷ୍ପତ୍ତି ନ ନେଇପାରିବା ଫଳରେ ଏମିତି ଘଟଣା କଲେଜ ମାନଙ୍କରେ ଘଟେ। ଯଦି ଅଧ୍ୟକ୍ଷ ଏବଂ ଏଚଓଡି ସାର୍ ଜଣକ ବଡ଼ ନିଷ୍ପତ୍ତି ନେଇଥାନ୍ତେ, କୌଣସି ପ୍ରକାରରେ ଏଇ କଥାକୁ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରିଥିଲେ, ଯଦି ଆଲୋଚନା କରିଥାନ୍ତେ, ପୋଲିସକୁ ଜଣେଇଥାନ୍ତେ, କିଛି ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ଏତେ ବଡ଼ ଘଟଣା ଘଟିଥାନ୍ତା କି? ଛୋଟ ଘଟଣାଟିଏ ବଡ଼ ଘଟଣା ହେବା ପାଇଁ କିଛି ମିନିଟର ସମୟ ଲାଗେ। ଦର୍ଶକ ବନ୍ଧୁ, କଲେଜ ସ୍ତରୀୟ କଥା ରାଜ୍ୟ ସ୍ତରକୁ ପହଞ୍ଚିବା ପାଇଁ, ରାଜ୍ୟ ସ୍ତରୀୟ କଥା କେନ୍ଦ୍ର ସ୍ତରକୁ ପହଞ୍ଚିବା ପାଇଁ ମଧ୍ୟ କିଛି ମିନିଟର ସମୟ ଲାଗେ। ନିଷ୍ପତ୍ତି ନେବା ପାଇଁ ରଖାଯାଇଥିବା ଅଧ୍ୟକ୍ଷ, ନିଷ୍ପତ୍ତି ନେବା ପାଇଁ ରଖାଯାଇଥିବା କମିଟି, ନିଷ୍ପତ୍ତି ନେବା ପାଇଁ ରଖାଯାଇଥିବା ମ୍ୟାନେଜମେଣ୍ଟର ଗୁରୁଦାୟିତ୍ୱ ହେଉଛି ଛୋଟ ଛୋଟ ଘଟଣାକୁ କିପରି କଲେଜ ଭିତରେ ମ୍ୟାନେଜ କରାଯାଇପାରିବ, ନଚେତ କଲେଜ ଭିତରେ ତାର ସମାଧାନ ବାହାର କରାଯାଇପାରିବ। ନେଡ଼ି ଗୁଡ଼ ଯେତେବେଳେ କହୁଣିକି ବହିଯାଏ, ସେତେବେଳେ ଘଟଣା ଦୁର୍ଘଟଣାରେ ପରିଣତ ହୁଏ ଏବଂ ବାଲେଶ୍ୱରରେ ସମାନ ପ୍ରକାରର ଘଟଣା ଘଟିଛି। ଯଦି ଘଟଣାଟିକୁ ପୂର୍ବରୁ ହ୍ୟାଣ୍ଡେଲ କରାଯାଇଥାନ୍ତା, ଝିଅ ଜଣଙ୍କ ଆଜି ଦେହରେ ନିଆଁ ଲଗାଇ ନଥାନ୍ତେ। ଝିଅ ଜଣଙ୍କ କିନ୍ତୁ ଦେହରେ ନିଆଁ ଲଗାଇବା ଭୁଲ, ଏ କଥାଟି ଠିକ କିମ୍ବା କାହାକୁ ଡରାଇବା ପାଇଁ ପ୍ରୟାସ କରିବା ଠିକ ନ ହେଇପାରେ, କିନ୍ତୁ ଏତେ ବଡ଼ ଘଟଣା ଘଟେଇବା ପାଇଁ ମାନସିକ ସ୍ତର କେମିତି ଥିବ ସେ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦି ଛାତ୍ରୀ ଜଣକ ବାରମ୍ବାର ଯାଇଛନ୍ତି ଅଧ୍ୟକ୍ଷଙ୍କ ପାଖକୁ, ଯଦି ଛାତ୍ରୀ ଜଣକ ବାରମ୍ବାର ଯାଇଛନ୍ତି ସାଂସଦ ବିଧାୟକଙ୍କ ପାଖକୁ, ଯଦି ଛାତ୍ରୀ ଜଣକ ପ୍ରତିଦିନ ପଚାରିଛନ୍ତି ନିଜର ଆଟେଣ୍ଡାନ୍ସର କଥା, ତାହେଲେ କୌଣସି ପ୍ରକାର ସମାଧାନ ବାହାର ନ କରି କଲେଜ କର୍ତ୍ତୃପକ୍ଷ ଚୁପ୍ ବସିଥିଲେ କାହିଁକି? ଥରେ ଥରେ କଲେଜର ମିସମ୍ୟାନେଜମେଣ୍ଟ ଅନେକ ଛାତ୍ରଛାତ୍ରୀଙ୍କର ଜୀବନକୁ ନେଇଯାଏ। କିଟ୍ ଘଟଣାରେ ଆମେ ସମାନ ପ୍ରକାରର ଏକ କଥା ଦେଖିଛୁ। କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ ଘଟଣା ଘଟିଲା, ନେପାଳୀ ଝିଅ ଜଣଙ୍କ ଯେତେବେଳେ ଆତ୍ମହତ୍ୟା କଲେ, ସେହି ସମୟରେ ମଧ୍ୟ ଛୋଟ ଛୋଟ ମିସମ୍ୟାନେଜମେଣ୍ଟ ଦେଖିବା ପାଇଁ ମିଳିଥିଲା। ଯେତେବେଳେ ଆପଣ 20ରୁ 25 ବର୍ଷର ପିଲାମାନଙ୍କୁ ହ୍ୟାଣ୍ଡେଲ କରନ୍ତି, ସେହି ସମୟରେ ସରକାରଙ୍କ ତରଫରୁ ବି ବିଭିନ୍ନ ଗାଇଡଲାଇନ ଥାଏ, ବିଭିନ୍ନ ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ଗାଇଡଲାଇନ ଥାଏ। ପିଲାଙ୍କୁ କେମିତି ହ୍ୟାଣ୍ଡଲିଂ କରାଯିବ, ପିଲାଙ୍କୁ କେମିତି କାଉନସିଲିଂ କରାଯିବ, ପିଲାଙ୍କ ସହିତ କେମିତି କଥାବାର୍ତ୍ତା କରାଯିବ, ସେକ୍ସୁଆଲ ହାରାସମେଣ୍ଟର କଥା ଆସିଲେ କୋଉ ପ୍ରକାର ନିଷ୍ପତ୍ତି ନିଆଯିବ, ରେଗିଂର କଥା ଆସିଲେ କୋଉ ପ୍ରକାର ନିଷ୍ପତ୍ତି ନିଆଯିବ, ବିଭିନ୍ନ ଗାଇଡଲାଇନ ଥାଏ। ଗାଇଡଲାଇନ ଯେତେବେଳେ କାଗଜର ଅକ୍ଷର ହୋଇ ରହିଯାଏ, ସେତେବେଳେ ମ୍ୟାନେଜମେଣ୍ଟକୁ ମିସମ୍ୟାନେଜମେଣ୍ଟ ବୋଲି କୁହାଯିବ। ବାଲେଶ୍ୱରରେ ସମାନ ପ୍ରକାରର ଘଟଣା ଘଟିଛି ସତ, କିନ୍ତୁ ଏହି ଘଟଣା ସାରା ରାଜ୍ୟର ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କୁ ଗୋଟିଏ ବଡ଼ ଚେତାବନୀ ଦେଉଛି। କୌଣସି ଗୋଟିଏ କମ୍ପ୍ଲେନ ବା ଅଭିଯୋଗ ଆସିବା ପରେ ସେଇ କଥାକୁ କିପରି ଭାବରେ କଲେଜ ଦ୍ୱାରା ହ୍ୟାଣ୍ଡେଲ କରାଯିବ, କେମିତି ନିଷ୍ପତ୍ତି ନିଆଯିବ ଏବଂ କେଉଁ ନିଷ୍ପତ୍ତି ନିଆଯାଇ ଆଗକୁ ବଢ଼ାଯିବ, ତା କଲେଜ କର୍ତ୍ତୃପକ୍ଷ ହିଁ ବିଚାର କରିବେ। ଏବଂ ବାଲେଶ୍ୱରରେ ସେ କଥା ଭୁଲ ହେଇଛି, ସରକାରଙ୍କ ତରଫରୁ ଏହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏଚଓଡି ଏବଂ ପ୍ରିନ୍ସିପାଲଙ୍କୁ ନିଲମ୍ବନ କରିବା ସହିତ ଏଚଓଡିଙ୍କୁ ଗିରଫ କରାଯାଉଥିବାର ଭିଜୁଆଲ ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଫେସବୁକ୍, ଟ୍ୱିଟରରେ ନିଜର ମତ ରଖିଛନ୍ତି ଏବଂ ତଦନ୍ତ କରିବା ପାଇଁ ଯେଉଁ କମିଟି ଗଠନ କରାଯାଇଛି ସେ କମିଟିର କଥା କହିଛନ୍ତି ସତ, କିନ୍ତୁ ପ୍ରତ୍ୟେକ କଲେଜ ବିଶ୍ୱବିଦ୍ୟାଳୟର ପ୍ରଫେସର, ଲେକ୍ଚରର ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ବଡ଼ ଚେତାବନୀ, ପିଲାମାନଙ୍କୁ କିପରି କାମ କରିବା ପାଇଁ ଆପଣ କହିବେ, କିପରି କାମ କରେଇବେ, କୋଉ ପ୍ରକାରେ ନିଷ୍ପତ୍ତି ନେବେ, ଏ ଘଟଣାରୁ ଆପଣମାନେ ଜାଣିପାରିଥିବେ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ରାଜ୍ୟ ରାଜନୀତି ଏବେ ସରଗରମ। ମୋଦି ଆସିଥିଲେ, ରାହୁଲ ଆସିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟରେ ସରକାର କରିବାର ବର୍ଷେ ପାଳନ କଲେ। ତାପରେ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ, ମନମୋହନ ସାମଲ ଦିଲ୍ଲୀ ଗଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗଲେ ଏବଂ ତାପରେ ରାଜ୍ୟ ରାଜନୀତି ସରଗରମ ହେଲା ଏବଂ ଆଜି ଓଡ଼ିଶାକୁ ନବୀନ ବି ଫେରିଲେ। ରାଜ୍ୟ ରାଜନୀତି ପୁରା ତାତିକିରି ଅଛି, ଗରମ ହେଇକିରି ଅଛି। ଯେକୌଣସି ପ୍ରକାରର ଖବର ଏବେ ରାଜ୍ୟ ରାଜନୀତିକୁ ହଲଚଲ କରୁଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ବାରମ୍ବାର ନରେନ୍ଦ୍ର ମୋଦିଙ୍କୁ ଭେଟିବା, ତା ସହିତ ବିଭିନ୍ନ ପ୍ରକାରରେ ତାଙ୍କଠାରୁ ରାଜ୍ୟର ଷ୍ଟ୍ରାଟେଜି ତିଆରି କରିବା ନୂଆ କଥା ନୁହେଁ। କିନ୍ତୁ ରାଜ୍ୟରେ ଯେତେବେଳେ ସରକାର ଏକ ବର୍ଷ ପାଳନ କରୁଛି, ମନମୋହନ ସାମଲ ଯେତେବେଳେ ନୂଆ ଭାବରେ ରାଜ୍ୟ ସଭାପତି ହିସାବରେ ନିର୍ବାଚିତ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ଯିବା ଏବଂ ସେହି ସମୟରେ ଦିଲ୍ଲୀ ଯିବା ଯେଉଁ ସମୟରେ ମନ୍ତ୍ରିମଣ୍ଡଳକୁ ନେଇ ଜୋର ଚର୍ଚ୍ଚା ହେଉଛି, ତା ରାଜ୍ୟ ରାଜନୀତିକୁ ଉଷୁମ କରିବ ନିଶ୍ଚୟ। ଟିଭି ସ୍କ୍ରିନରେ ଥିବା ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ଏବଂ କିଛି କଥା କହୁଛନ୍ତି। ତା ସହିତ ସେ ଗୋଟିଏ ଟ୍ୱିଟ୍ କରିଛନ୍ତି। ଦର୍ଶକ ବନ୍ଧୁ, ସେ ଟ୍ୱିଟ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଟ୍ୱିଟ୍ଟି ଟିଭି ସ୍କ୍ରିନ୍ରେ ଆପଣଙ୍କର ରହିଛି ଏବଂ ସେ ଟ୍ୱିଟ୍ ମାଧ୍ୟମରେ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଲେଖିଛନ୍ତି, ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବାର ସୌଭାଗ୍ୟ ଲାଭ କଲି। ଏଥିରେ କୌଣସି ପ୍ରକାର ବଡ଼ କଥା ନାହିଁ ଲେଖିଛନ୍ତି। ଓଡ଼ିଶାର ବିକାଶ ପାଇଁ ତାଙ୍କର ପ୍ରେରଣା ଓ ଅତୁଟ ସମର୍ଥନ ନିମନ୍ତେ କୃତଜ୍ଞତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅତ୍ୟଧିକ ଭାବରେ ସମର୍ଥନ କରି ଓଡ଼ିଶାର ବିକାଶ ଦିଗରେ କାମ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି। ଠିକ ଅଛି। ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ଏହି ଅବସରରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା, କେନ୍ଦ୍ର ରାଜ୍ୟ ସମନ୍ୱୟ ତଥା ରାଜ୍ୟର ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ଭବିଷ୍ୟତର ପନ୍ଥା, ଭବିଷ୍ୟତର କାର୍ଯ୍ୟପନ୍ଥା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇ ଓଡ଼ିଶା ଫେରୁଛନ୍ତି। ଟ୍ୱିଟ୍ରେ ମଧ୍ୟ ସମାନ କଥା, ସମାନ ଇସାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି। ଭବିଷ୍ୟତର କାର୍ଯ୍ୟପନ୍ଥା ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ, ଓଡ଼ିଶାର ବିକାଶମୂଳକ କାର୍ଯ୍ୟ। ଏହି ଭବିଷ୍ୟତ କାର୍ଯ୍ୟପନ୍ଥାକୁ ଆମେ ଯେତେବେଳେ ଫୋକସ୍ କରୁଛୁ, ସେହି ସମୟରେ କୁହାଯାଉଛି ରାଜ୍ୟରେ ଯେଉଁ ସବୁ ନିଷ୍ପତ୍ତି ହେଇପାରି ନାହିଁ, ଯେଉଁ ସବୁ ନିଷ୍ପତ୍ତିରେ ଛୋଟିଆ ଛୋଟିଆ କେଁ ରହିଛି, ରାଜ୍ୟରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିହାତି ଭାବରେ ଅବଗତ କରେଇଥିବେ ଦର୍ଶକ ବନ୍ଧୁ। ଏବଂ ଅବଗତ କରିବା ପରେ ସେହି ସ୍ଥାନରୁ କୁହାଯାଉଛି, ଆଲୋଚନା ହେଉଛି, ଭାଇରାଲ ହେଉଛି ଏବଂ ଆଲୋଚନା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ଲିଷ୍ଟ, ନିଗମ ଏବଂ କମିଶନକୁ ନେଇକରି ନୂଆ ଲିଷ୍ଟ, ତା ସହିତ ରାଜ୍ୟର ଅନେକ ଘଟଣା ଯାହା ଘଟିଯାଇଛି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଏବଂ ଏହି ସମୟରେ ଯେତେବେଳେ ଅବସ୍ଥା ଖରାପ ହେଇଯାଏ କିମ୍ବା ଯେଉଁ ସମୟରେ ପ୍ରତିକୂଳ ପରିସ୍ଥିତି ଆସେ, ସେହି ସମୟରେ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପଚାରିଥାଇ ପାରନ୍ତି ବୋଲି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରସଙ୍ଗଟି ହେଉଛି ଫାଇଲ ଭିତରେ କ'ଣ ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକୁଟିଆ ସେଇ ସ୍ଥାନରେ ନଥିଲେ, ତାଙ୍କ ହାତରେ ଥିଲା ଗୋଟିଏ ଫାଇଲ, ଆଉ ଫାଇଲ ଭିତରେ ଥିଲା କାଗଜ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଗଜରେ ଏମିତି ସେମିତି ତ କିଛି ଲେଖିନଥିବେ କିମ୍ବା ଏମିତି କିଛି କାଗଜ ଆଣିନଥିବେ ଯାହା ପିଏମ୍ଓ ଅଫିସରେ କାମ ନଥିବ। ଦୁଇ କିମ୍ବା ତିନି ପ୍ରକାର ଘଟଣା ଘଟିଥାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସରୁ ତାଙ୍କୁ କିଛି କାଗଜ ମିଳିଥାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୌଣସି ଲିଷ୍ଟ ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖାଇଥାଇ ପାରନ୍ତି, କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କ'ଣ କାମ କରିଛନ୍ତି, କ'ଣ କ'ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ତା ଉପରେ ମୋହର ମାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥାଇ ପାରନ୍ତି। ଏବଂ ଏଇ ଫାଇଲ ଭିତରେ, କାଗଜ ଭିତରେ ଏଇ 7 ଦିନ, 8 ଦିନ ବା 10 ଦିନ ମଧ୍ୟରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବାର ସଂକେତ ମଧ୍ୟ ଦିଆଯାଉଛି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ହାତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ଟିମ୍ କରିବାର ଲିଷ୍ଟ ନେଇକରି ଯାଇଥାଇ ପାରନ୍ତି। ନିଗମ, ବୋର୍ଡ ଏବଂ କମିଶନ କିପରି ଗଠନ କରିବେ, କେଉଁ କେଉଁ ମାନଙ୍କୁ କେଉଁ ଆଧାରରେ କେଉଁ ଜିଲ୍ଲା ସ୍ତରରେ ଦିଆଯିବ ସେମାନଙ୍କୁ କାମ, ତା ସହିତ କିପରି ରାଜ୍ୟ ଯାକ ରାଜନୈତିକ ପରିସ୍ଥିତିକୁ ବାଲାନ୍ସ କରାଯିବ ଏବଂ କିପରି ଲୋକ ସନ୍ତୁଷ୍ଟ ରହିବେ କିମ୍ବା ଅସନ୍ତୁଷ୍ଟ ରହିବେ ନାହିଁ ତାକୁ ନେଇ କେମିତି ମ୍ୟାନେଜ କରାଯିବ, ଏ ସମସ୍ତ କାର୍ଯ୍ୟପନ୍ଥା ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥାଇ ପାରନ୍ତି ବୋଲି ଆଲୋଚନା କରାଯାଉଛି। ତା ସହିତ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଯାଇଥାଇ ପାରନ୍ତି। ପୁରୀକୁ ମହାନଗର ନିଗମ କରିବା ପରେ ଆଉ କିଛି ବଡ଼ ନିଷ୍ପତ୍ତି 10ରୁ 15 ଦିନ ମଧ୍ୟରେ ଆସିପାରେ ବୋଲି ଆଲୋଚନା କରାଯାଉଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମସ୍ତ କଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇଥାଇ ପାରନ୍ତି ବୋଲି ବଡ଼ ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ତାହା କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ମୋହନ ଦିଲ୍ଲୀରୁ ଫେରି କରିବେ କ'ଣ? ପୂର୍ବରୁ ସେ ସୂଚନା ମୁଁ ଆପଣଙ୍କୁ ଦେଇସାରିଛି। ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। କୁହାଯାଉଛି ଯେ ରାଜ୍ୟ ଦେଶର ସଭାପତି ବା ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ସଂଗଠନ ଏବଂ ରାଜ୍ୟ ସ୍ତରରେ କିଛି ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇ ଓଡ଼ିଶାକୁ ଫେରିପାରନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ କିଛି ଜଣ ମନ୍ତ୍ରୀଙ୍କୁ ବାଦ ଦିଆଯାଇପାରେ, କିଛି ଜଣ ମନ୍ତ୍ରୀଙ୍କର ସ୍ଥାନ ଅଦଳ ବଦଳ କରି ଦିଆଯାଇପାରେ ଏବଂ କିଛି ଜଣକୁ ସ୍ଥାନ ଦିଆଯାଇପାରେ।
ପୂର୍ବରୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କ ପାଖରେ ସେ ପାୱାର ନଥିଲା ମନ୍ତ୍ରିମଣ୍ଡଳ କରିବା ପାଇଁ। ଏବେ ନିଜର ଟିମ୍ ଗଠନ ପାଇଁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ମୋହନ ମାଝୀ ନେବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, 7ରୁ 14 ଦିନ ମଧ୍ୟରେ ବଡ଼ ନିଷ୍ପତ୍ତି ଆସିବ ଏବଂ ଆପଣମାନେ ସ୍ପଷ୍ଟ ହେଇଯିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ କ'ଣ ନେଇକିରି ଯାଇଥିଲେ ଏବଂ କ'ଣ କଥା ହେଇକିରି ଆସିଲେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, କ୍ୟାମେରା ଆଗରେ ପାଣ୍ଡିଆନ କ'ଣ ଦେଉଛି ଇସାରା? ନବୀନ ପଟ୍ଟନାୟକ ଯେଉଁଦିନ ଓଡ଼ିଶା ଫେରୁଛନ୍ତି, ସେଇଦିନ ଭିକେ ପାଣ୍ଡିଆନ କ୍ୟାମେରାରେ ଦେଖାଯିବା ଅନେକ ଗୁଡ଼ିଏ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ସେ ବିଷୟରେ ଆଲୋଚନା କରିବା। ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ, ବଡ଼ ଲୋକଙ୍କର ଛୋଟ ଭୁଲ ଏବଂ ଏହି ସମୟରେ ଏଇ କଥା ଅନେକ ଗୁଡ଼ିଏ ସଂକେତ ଦେଇପାରେ। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସିଲେ।
Special partner.
स्वाद के साथ अब हेल्थ भी।
କ୍ୟାପ୍ଟେନ୍ ଯେଉଁ ମେଡେ କଲ୍ ଦେଇଥିଲେ ତିନିଥର, ତା ପୂର୍ବରୁ କ'ଣ ସବୁ ଘଟଣା ଘଟିଯାଇଛି, ପ୍ରିଲିମିନାରୀ ରିପୋର୍ଟରେ କ'ଣ କୁହାଯାଇଛି ଏବଂ କେଉଁ ଜିନିଷ ଆନ୍ସର ବି କରାଯାଇନି, ତାକୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆରମ୍ଭ କରୁଛି ଯେ ଦେଖିବେ ଯେ ଜୁନ୍ 12 ତାରିଖ ଦିନ 1:45 ଥିଲା ସେଇ ସମୟ, ଯେତେବେଳେ କି ଡ୍ରିମ୍ ଲାଇନରର ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେଇଗଲା, ଜୀବନ ଗଲା ଯାତ୍ରୀଙ୍କର। କିନ୍ତୁ ତା ପୂର୍ବରୁ ଯେତେବେଳେ ବିମାନଟି ରନୱେରୁ ଟେକ୍ ଅଫ୍ କରିବାକୁ ଆରମ୍ଭ କରିଥିଲା, ସବୁ ଖେଳ ସେଇଠି ହେଇଛି। କ'ଣ ହେଇଛି ଆରମ୍ଭରୁ ନା, ଆରମ୍ଭରୁ ଏଇ ଯେଉଁ ଦେଖୁଛନ୍ତି କଟ୍ ଅଫ୍ ସୁଇଚ୍, ଯେଉଁ କଥା ଆଲୋଚନା ଚାଲିଛି, ଏ କଟ୍ ଅଫ୍ ସୁଇଚ୍ କାଳେ ମାନେ ଯେଉଁ ରନ୍ ମୋଡ୍ ଥାଏ, କଟ୍ ଅଫ୍ ମୋଡ୍ ଥାଏ। ରନ୍ ମୋଡ୍ ଅର୍ଥାତ୍ ସେ ଆକ୍ଟିଭ ମୋଡ୍ରେ ଥିବ, ଅର୍ଥାତ୍ ଏଠୁ ଇଞ୍ଜିନକୁ ଇନ୍ଧନ ଯାଉଥିବ। ଆଉ ଯେତେବେଳେ କଟ୍ ଅଫ୍ ମୋଡ୍ରେ ଥିବ, ସେଇ ସମୟରେ କ'ଣ ଥାଏ ନା ବର୍ତ୍ତମାନ ଇନ୍ଧନ ଇଞ୍ଜିନକୁ ଯାଉନଥିବ। ତ ଯେତେବେଳେ ଯେଉଁ ର୍ୟାକେଜ୍ ଅର୍ଥାତ୍ ଯାହା ଧ୍ୱଂସାବଶେଷରୁ ଯେଉଁ ମିଳିଥିଲା ତଥ୍ୟ, ଜଣାପଡ଼ିଛି ଯେ ଏଇ ଯେଉଁ ଦୁଇଟା ଯାକ ଜିନିଷ କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଯେତେବେଳେ ପ୍ଲେନ୍ଟି କ୍ରାସ୍ ହେଇଛି ବା ଦୁର୍ଘଟଣା ହେଇଛି, କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଇଞ୍ଜିନକୁ ଇନ୍ଧନ ଯାଉନଥିଲା। ଆଉ ଯେହେତୁ ଇନ୍ଧନ ଇଞ୍ଜିନକୁ ଯାଇନଥିଲା, ଡୁଆଲ ଇଞ୍ଜିନ ଫେଲିଓର ହେଇଥିଲା, ଅର୍ଥାତ୍ ଦୁଇଟା ଯାକ ଇଞ୍ଜିନ ବିମାନର ଫେଲିଓର ହେଇଯାଇଥିଲା, ନଷ୍ଟ ହେଇଥିଲା, ବନ୍ଦ ହେଇଯାଇଥିଲା। କାହିଁକି ହେଇଥିଲା ନା କୁହାଯାଉଛି ଯେ ଇଏ କଟ୍ ଅଫ୍ ମୋଡକୁ ପଳେଇଥିଲା। ଯେମିତି ମୁଁ କହୁଥିଲି, ରନ୍ରୁ କଟ୍ ଅଫ୍ ମୋଡ୍, ଏଇ ମୋଡ୍ରେ ଥିଲା। ଆଉ ଦୁଇଟା ଯାକ ଇଞ୍ଜିନକୁ ଯେତେବେଳେ ଇନ୍ଧନ ଯାଇପାରିଲାନି, ଇଞ୍ଜିନ ବନ୍ଦ ହେଇଗଲା। ଏକଥା ପାଇଲଟ ଜାଣିପାରିଥିଲେ ଯେ କ'ଣ ହେଉଛି, ସେ ହଠାତ୍ ବୁଝିପାରିଲେ, ଯେଉଁଥିପାଇଁ କି ଆମେ ମଧ୍ୟ କହୁଥିଲୁ ଯେ କେମିତି ପାଇଲଟଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି, ଯାହାକି ରେକର୍ଡ ମଧ୍ୟ ହେଇଛି ବ୍ଲାକ୍ ବକ୍ସରେ। ତ ଘଟଣା ଏଇଟା ଥିଲା ଯେ କଟ୍ ଅଫ୍ ମୋଡ୍ରେ ଥିଲା। ତ ବର୍ତ୍ତମାନ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ବି କହୁଥିଲେ ଯେ ଏଇ ଯେଉଁ କଟ୍ ଅଫ୍ ମୋଡ୍, ଏଇ ଯେଉଁ ଦେଖୁଛନ୍ତି, ୟାକୁ ଅନ୍ କରିବା ବା ଅଫ୍ କରିବା ଇଏ ବାହାରୁ ହେଇପାରେ ନାହିଁ, ଯାହାକି ବିଶେଷଜ୍ଞମାନେ କହୁଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି, ତ ଏଇ ଯେଉଁ ଜିନିଷ ବି ଅଛି, ୟାକୁ ହାତରେ ମ୍ୟାନୁଆଲି କରିବାକୁ ପଡ଼ିଥାଏ। ଆଉ ଇଏ ଏମିତି ରାଣ୍ଡମ୍ ସୁଇଚ୍ ନୁହଁ ଯାହାକୁ ହାତ ବାଜିଗଲେ ଇଏ ଅନ୍ ହେଇଯିବ କିମ୍ବା ଅଫ୍ ହେଇଯିବ। ୟାକୁ ଏମିତି ଉପରକୁ ଟାଣିକି ହିଁ ଅନ୍ କରିବାକୁ ପଡ଼ିଥାଏ। ତେଣୁ ଇଏ ମ୍ୟାନୁଆଲି କେମିତି କଟ୍ ଅଫ୍ ହେଲା, ୟାର ଆନ୍ସର ବର୍ତ୍ତମାନ ସେ ରିପୋର୍ଟରେ ନାହିଁ ଯେ ୟାକୁ ପାଇଲଟ କରିଛନ୍ତି ନା କୌଣସି ସଫ୍ଟୱେୟାରର ଅପଡେଟ୍ ହେଇନି ବୋଲି ଫେଲିୟର ପାଇଁ ଇଏ ବର୍ତ୍ତମାନ କଟ୍ ଅଫ୍ ମୋଡକୁ ଆସିଯାଇଥିଲା। କାରଣ ମୁଁ ଯେମିତି କହିଲି, ଇଏ ରାଣ୍ଡମ୍ ସୁଇଚ୍ ନୁହଁ, ୟାକୁ ହାତ ବାଜିଦେଲେ ଯେ କଟ୍ ଅଫ୍ ହେଇଯିବ କି ରନ୍ ମୋଡକୁ ପଳେଇବ, ସେମିତି ନୁହଁ। କିନ୍ତୁ ଇଏ କେମିତି କଟ୍ ଅଫ୍ ମୋଡକୁ ଆସିଲା, ଇଏ ଜିନିଷ ଆନ୍ସର ନାହିଁ। କିନ୍ତୁ ଯାହା ରିପୋର୍ଟରେ ଅଛି, କ'ଣ ରିପୋର୍ଟ ଅଛି, ଯେହେତୁ ଇଏ କଟ୍ ଅଫ୍ ମୋଡକୁ ପଳେଇ ଆସିଥିଲା, ଇନ୍ଧନ ଇଞ୍ଜିନକୁ ଯାଇପାରୁନଥିଲା, ଯେଉଁଥିପାଇଁ କି ଡୁଆଲ ଇଞ୍ଜିନର ଫେଲିୟର ହେଇଯାଇଥିଲା। ଆକାଶକୁ ଧୀରେ ଧୀରେ ଯେତେବେଳେ ଉଡ଼ିବା ଆରମ୍ଭ କରିଥିଲା, କିଛିର ମାତ୍ର ଉଚ୍ଚତା ହାଇଟ୍ ସିଏ କରିଛି, 32 ସେକେଣ୍ଡ ପରେ ବିମାନଟି କ୍ରାସ୍ ହେଇଯାଇଛି। ତେଣୁ ଯେତେବେଳେ ଇଞ୍ଜିନକୁ ଇନ୍ଧନ ଯାଇନାହିଁ, ପାୱାର ସପ୍ଲାଏ ବନ୍ଦ ହେଇଯାଇଛି। ଯେତେବେଳେ ପାୱାର ସପ୍ଲାଏ ବନ୍ଦ ହେଇଯାଇଛି, ଇଏ ହେଉଛି ସେଇ ଫୁଏଲ କଣ୍ଟ୍ରୋଲ ସୁଇଚ୍, ଯାହାକି ସେ ଡ୍ରିମ୍ ଲାଇନର ଭିତରେ ଏଇ ଜାଗାରେ ଥାଏ।
କିନ୍ତୁ ସଞ୍ଜୀବ ମହାପାତ୍ର, ରନ୍ରୁ କଟ୍ ଅଫ୍ ମୋଡକୁ ଯିବା, ଇଏ ପ୍ରକୃତରେ ଯୋଉଥିପାଇଁ ପାଇଲଟ ଗୋଟେ ଚିନ୍ତାରେ ପଡ଼ିଲେ କି, ଦ୍ୱନ୍ଦ୍ୱରେ ରହିଲେ କି, ଏବଂ ସାଧାରଣତଃ କ'ଣ ହୋଇଥାଏ ସେ ସମୟରେ? କାହିଁକି ନା ଯାହା ଆମେ କହିପାରିବା, ସେ ଟାଇମିଂଟା, ସେ ସମୟଟା ପାଇଲଟଙ୍କ କଣ୍ଟ୍ରୋଲରେ ନଥାଏ।
ଆଜ୍ଞା, ସେ ସମୟ ନଥାଏ। ତେବେ ଏଇଠି ରନ୍ ଆଉ କଟଅଫ୍ ଭିତରେ ଆଉ ଟିକେ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ପଡୁଛି। ଆଜିକାଲିର ମଡର୍ଣ୍ଣ ଏୟାରକ୍ରାଫ୍ଟ ଯୋଉ ସବୁ ସେମାନେ କେବଳ ଯେ
Special partner.
स्वाद के साथ अब हेल्थ भी।
ରାଜ୍ୟବାସୀ ଯାହା ଚାହୁଁଥିଲେ ସେଇଆ ହେଲା। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଓଡ଼ିଶା ଫେରିଲେ ଏବଂ ଓଡ଼ିଶା ଫେରିବା ବେଳେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଗଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ସ୍ୱାଗତ କରାଯାଇଛି, ସେତେବେଳେ ଶହ ଶହ ବିଜୁ ଜନତା ଦଳର କର୍ମୀ ଥିଲେ। ତାଙ୍କର ପ୍ରିୟ ନେତା ମୁମ୍ବାଇରୁ ଭଲ ହୋଇ ଫେରିଥିବାରୁ ସମସ୍ତେ ଖୁସି ଥିଲେ ଏବଂ ରାଜ୍ୟରେ ମଧ୍ୟ ଅନେକ ଖୁସିର ମାହୋଲ ଥିଲା। କିନ୍ତୁ ଜଣେ ନେତା ଯେତେବେଳେ ଭଲ ହେଇ ଫେରେ, ସେତେବେଳେ ରାଜନୀତି ମଧ୍ୟ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ଫେରିଲେ ନବୀନ, ଏବେ ହେବ କ'ଣ? ନବୀନ ପଟ୍ଟନାୟକ ଯେତେବେଳେ ଅପରେସନ ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ବନ୍ଦାପନା କରାଯାଇଥିଲା। ଅନେକ କର୍ମୀ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଏୟାରପୋର୍ଟରେ ପ୍ରାୟ 100ରୁ ଅଧିକ ବଡ଼ ବଡ଼ ବିଜୁ ଜନତା ଦଳର ନେତା ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲେ ଏବଂ ସମସ୍ତଙ୍କ ମନରେ ଟିକେ ଦୁଃଖ ଥିଲା ଯେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ଅଛି ଏବଂ ସମସ୍ତେ ଚାହୁଁଥିଲେ ଯେ ନବୀନ ପଟ୍ଟନାୟକ କେମିତି ଖୁବ୍ ଶୀଘ୍ର ଫେରି ଆସନ୍ତୁ ଏବଂ ସେଇଦିନ ଆସିଯାଇଛି ଯେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଓଡ଼ିଶା ଫେରିଛନ୍ତି। ଏହାରି ମଧ୍ୟରେ କିନ୍ତୁ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି। ରଥଯାତ୍ରା ସରିଛି। ରଥଯାତ୍ରା ସମୟରେ ଯେଉଁ ପ୍ରକାର ଘଟଣା କିମ୍ବା ଅଘଟଣ ଘଟିଛି, ତାକୁ ଟ୍ୱିଟ୍ କରୁଥିଲେ ନବୀନ ପଟ୍ଟନାୟକ ଏବଂ ସେଗୁଡ଼ିକୁ ନେଇକରି ରାଜନୀତି ମଧ୍ୟ ଜୋର ତେଜିଥିଲା। ସେ ମୁମ୍ବାଇରୁ ଭଲ ଅଛନ୍ତି ଆଉ ଫେରି ଆସିବେ, ଏ ପ୍ରକାର ଭିଜୁଆଲ ମଧ୍ୟ ଆସିଥିଲା। କିନ୍ତୁ ଓଡ଼ିଶା ଫେରିବା ପରେ ଏବେ ନବୀନ ପଟ୍ଟନାୟକ କ'ଣ କରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ପୂର୍ବରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିକୁ ଦାୟିତ୍ୱ ଦେଇଥିଲେ ଯେ ମୋର ଅନୁପସ୍ଥିତିରେ ସବୁ ପ୍ରକାର ନିଷ୍ପତ୍ତି ନେଇପାରିବ। ସେମାନେ ସେହି ସମୟରେ ନିଷ୍ପତ୍ତି ମଧ୍ୟ ନେଇଥିବେ। ନବୀନ ପଟ୍ଟନାୟକ ଯେହେତୁ ଫୋନରେ କଥା ହେଇପାରୁଥିଲେ, ସାମାନ୍ୟ ଦେହ ଭଲ ଥିଲା, ନିଷ୍ପତ୍ତିରେ ସେ ସାହାଯ୍ୟ ମଧ୍ୟ ନେଇଥିବେ। କିନ୍ତୁ ଏହି ସମୟରେ ରାଜ୍ୟ ରାଜନୀତି ଟିକେ ପରିବର୍ତ୍ତନ ହେଇଯାଇଛି। ଏଇ 10-20 ଦିନ ମଧ୍ୟରେ ଗୋଟିଏ, ଦୁଇଟି ଏବଂ ତିନୋଟି ବଡ଼ ଘଟଣା ଘଟିଛି। ପ୍ରଥମ ଘଟଣାଟି ହେଉଛି, ରାଜ୍ୟରେ ମୋହନ ସରକାର ଏକ ବର୍ଷ ପୂରଣ କରିଛି। ଓଡ଼ିଶାରେ ପୁରୀକୁ ମହାନଗର ନିଗମ କରାଯାଇଛି। ରଥଯାତ୍ରା ସରିଯାଇଛି। ଓଡ଼ିଶାକୁ ରାହୁଲ ଗାନ୍ଧୀ ଆସିଛନ୍ତି। ବିଜୁ ଜନତା ଦଳକୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭର୍ତ୍ସନା କରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେହେତୁ ଆସିନଥିଲେ, ତେବେ ରାଜନୀତି ଜୋର ତେଜି ନଥିଲା। ଏବେ ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ଷ୍ଟ୍ରାଟେଜି କରିବେ କି? କୁହାଯାଉଥିଲା ନବୀନ ନଥିବାରୁ ମୁଖ୍ୟ ବିରୋଧୀ ଦଳର ଭୂମିକା କଂଗ୍ରେସ ନେଇ ଯାଉଥିଲା। ବିଧାନସଭାରେ ମଧ୍ୟ ସମାନ ପ୍ରକାରର ଏଲିଗେସନ ଆସେ। ନବୀନ ପଟ୍ଟନାୟକ ସାମାନ୍ୟ ଭାବରେ ନିଜର ଅବସ୍ଥାକୁ ସଠିକ ରହିବା ପାଇଁ ଚେଷ୍ଟା କରିବେ ନା ବିଜୁ ଜନତା ଦଳକୁ ସେମିତି ଶାନ୍ତ ଭାବରେ ରାଜନୀତି କରିବା ପାଇଁ କହିବେ, ନା ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହେବ ଏବଂ ବିଜୁ ଜନତା ଦଳ ଗୋଟିଏ ଦକ୍ଷ ବିରୋଧୀ ଦଳ ହିସାବରେ ଆଗକୁ ଠିଆ ହେବ? ନବୀନ ନିଷ୍ପତ୍ତି ନେଇ ଆସିଥିବେ। ମୁମ୍ବାଇରେ ଏତିକି ଦିନ ଥିବା ସମୟରେ ଜଣେ ପୋଖତ ରାଜନେତା ହିସାବରେ ବିଭିନ୍ନ ପ୍ରକାର କଥା ଚିନ୍ତା କରିଥିବେ। ଏ ରାଲି, ଲୋକମାନଙ୍କର ଭିଡ଼, ବିଜୁ ଜନତା ଦଳର କର୍ମୀମାନଙ୍କର ଭିଡ଼ ସେମାନଙ୍କର ଉତ୍ସାହ ବଢ଼େଇଛି ଏବଂ ନବୀନ ଆସିବା ପରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। କୁହାଯାଉଛି କିପରି ରାଜ୍ୟରେ ବିରୋଧୀ ଦଳ ବଡ଼ ବଡ଼ ପ୍ରସଙ୍ଗକୁ ଉଠେଇ ପାରିବ ଏବଂ ନିର୍ବାଚନୀ ମୋଡରେ ଥିବା କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଏବଂ ଏହି ସମୟରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ଭାଇ ଭାଇ ବୋଲି କହୁଥିବା କଂଗ୍ରେସ ଏବଂ ଅନ୍ୟ ସମୀକ୍ଷକମାନଙ୍କୁ କଡ଼ା ଜବାବ ଦେବେ କି ନବୀନ, ନା ନବୀନ ନିଜର ଯେଉଁ ଷ୍ଟ୍ରାଟେଜି ରହିଛି ସେଇ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିବେ, ତାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ଫେରିଛନ୍ତି, କ୍ୟାମେରା ଆଗକୁ ପାଣ୍ଡିଆନ ଆସିଛନ୍ତି ଏବଂ ଏହା କ'ଣ ଇସାରା ଦେଉଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ନିର୍ବାଚନରୁ ଏବଂ ରାଜନୀତିରୁ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ, ସେହି ସମୟରେ ଆଲୋଚନା କରାଯାଉଥିଲା ଯେ ଭିକେ ପାଣ୍ଡିଆନ କୋଉଠି ଅଛନ୍ତି, କାରଣ ଭିଜୁଆଲ ସାମ୍ନାକୁ ଆସୁନଥିଲା, କ୍ୟାମେରାରେ ତାଙ୍କର ଚିତ୍ର କଏଦ ହେଉନଥିଲା। କୁହାଯାଉଥିଲା ଯେ ଭିକେ ପାଣ୍ଡିଆନ ନ ଚାହିଁଲେ ତାଙ୍କୁ କ୍ୟାମେରାରେ କେହି କଏଦ କରିପାରିବେ ନାହିଁ। ଏହି ସମୟରେ ଭିକେ ପାଣ୍ଡିଆନ କ୍ୟାମେରା ଆଗକୁ ଆସିବା ଅନେକ ଗୁଡ଼ିଏ ସଂକେତ ଦେଉଛି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଜଣେ ନେତା କିମ୍ବା ଜଣେ ପ୍ରଶାସକ ଜାଣିଛି ଯେ କୋଉ ସମୟରେ ମତେ କ୍ୟାମେରା ଆଗକୁ ଆସିବାର ଅଛି ଏବଂ କୋଉ ସମୟରେ ମତେ କ୍ୟାମେରା ଆଗକୁ ଆସିବାର ନାହିଁ ଏବଂ ଭିକେ ପାଣ୍ଡିଆନ ଏ କଥା କରିବାରେ ବହୁତ ଦକ୍ଷ ଅଟନ୍ତି। ଆଜି କ୍ୟାମେରା ଆଗକୁ ଆସି ନବୀନ ନିବାସକୁ ପ୍ରବେଶ କରି ନବୀନ ନିବାସକୁ ଯିବା ପୂର୍ବରୁ ଟିକିଏ ପଛକୁ ଚାହିଁ କ୍ୟାମେରାକୁ ମୁହଁ ଦେବା ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ସଂକେତ ଦେଉଥାଇପାରେ। ଭବିଷ୍ୟତରେ ଜଣାପଡ଼ିବ ଭିକେ ପାଣ୍ଡିଆନଙ୍କର ଭୂମିକା କ'ଣ ରହୁଛି। ଅନେକ ଜଣ ଅଭିଯୋଗ କରୁଛନ୍ତି ଯେ ଭିତରୁ ଥାଇ ସେ ରାଜନୀତିର ଅନେକ ଗୁଡ଼ିଏ ଗୋଟି ଚାଳନା କରୁଛନ୍ତି। ପାଣ୍ଡିଆନ ପ୍ରଶଂସକ କହୁଛନ୍ତି ଯେ ସେ ଯଦି ଭିତରୁ ଗୋଟି ଚାଳନା କରୁଛନ୍ତି, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତେବେ ରାଜ୍ୟ ରାଜନୀତିରେ ଏବଂ ବିଜୁ ଜନତା ଦଳ ରାଜନୀତିରେ କ'ଣ ପରିବର୍ତ୍ତନ ହେଉଛି ତା ଭବିଷ୍ୟତରେ ଜଣାପଡ଼ିବ। ଶେଷ ପ୍ରସଙ୍ଗକୁ ଅତି ସଂକ୍ଷିପ୍ତରେ ସାରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ହେଉଛି ବଡ଼ ଲୋକଙ୍କର ଛୋଟ ଭୁଲ। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏବଂ ବିଭିନ୍ନ ଗଣମାଧ୍ୟମ ଜରିଆରେ ଏ ଖବର ଆପଣଙ୍କ ପାଖକୁ ପହଞ୍ଚିଥିବ ଯେ ଅହମ୍ମଦାବାଦରେ କ'ଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା କାହିଁକି ଘଟିଥିଲା ଆପଣ ଜାଣିଥିବେ। ଏଥିରୁ କିନ୍ତୁ ଗୋଟିଏ ଶିକ୍ଷା ରାଜ୍ୟବାସୀ, ଦେଶବାସୀ ଶିଖିବା ଦରକାର। ବଡ଼ ଲୋକ ବି ଭୁଲ କରନ୍ତି, ଅନୁଭବୀ ଲୋକ ବି ଭୁଲ କରନ୍ତି। ଛୋଟ ଛୋଟ ମିଷ୍ଟେକ୍, ଛୋଟ ଛୋଟ ଭୁଲ ଥରେ ଥରେ ଜୀବନର ସବୁଠାରୁ ବଡ଼ ଭୁଲ ହେଇଯାଏ। ବିଭିନ୍ନ ପ୍ରକାର ଥିଓରି କହେ, ବିଭିନ୍ନ ପ୍ରକାର କଥା ଯେତେବେଳେ ଆଲୋଚନା କରାଯାଏ, କୁହାଯାଏ ଅନୁଭବୀ ଲୋକମାନେ ସାମାନ୍ୟ ଓଭର କନଫିଡେନ୍ସ ହେଇଯାଆନ୍ତି, ଯାହା ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଉଥିଲା।
ଯେ ସେ ଅନୁଭବୀ ରାଜନେତା, କିନ୍ତୁ ସାମାନ୍ୟ ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନ ତାଙ୍କୁ ହାରିବା ପାଇଁ ପଡ଼ିଥିଲା। ସମାନ ପ୍ରକାରରେ ଅନୁଭବୀ ପାଇଲଟ ଯେତେବେଳେ ବିମାନ ଚଳାଉଥିଲେ, ସେତେବେଳେ ସାମାନ୍ୟ ବା ଛୋଟିଆ ଭୁଲ ଅନେକ ଗୁଡ଼ିଏ ଘଟଣା ଘଟେଇ ଦେଇଛି। କୁହାଯାଉଛି କକପିଟ୍ରେ ଥିବା ତେଲ ଟାଙ୍କିର ବଟନ, ସରଳରେ କହୁଛି, ଗାଁ ଲୋକଙ୍କୁ ବୁଝିବା ପାଇଁ କହୁଛି, ଯେଉଁ ତେଲ ବଟନ ଥିଲା, ଯେଉଁ ବଟନ ଚିପିଲେ ଇଞ୍ଜିନକୁ ଇନ୍ଧନ ଯାଏ, ସେଇ ବଟନଟି ଅନ୍ ନଥିଲା। ତାର କାରଣ କ'ଣ ଏବେ ପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ବି କୁହାଯାଉଛି ଦୁଇ ଜଣ ଯାକ ଅନୁଭବୀ ହେଲେ ବି ବିମାନ ଭିତରେ ଥିବା, କକପିଟ୍ ଭିତରେ ଥିବା ଏଇ ସୁଇଚଟିକୁ ସେମାନେ ଅନ୍ କରିବା ପାଇଁ ଭୁଲି ଯାଇଥିଲେ, ଯାହାଫଳରେ ଅନେକ ଲୋକ ଜୀବନ ହରେଇଛନ୍ତି ଏବଂ ବିମାନ ଦେଖିଲେ ଲୋକମାନଙ୍କ ମନରେ ଡର ଆସୁଛି। ଅନୁଭବୀ ଲୋକମାନେ, ବଡ଼ ଲୋକମାନେ ଓଭର କନଫିଡେନ୍ସ ନ ରହି ଛୋଟ ଛୋଟ ସିଲି ଜିନିଷକୁ ଯଦି ମୁଣ୍ଡରେ ରଖିବେ, କାମ କରିବେ, ତାହେଲେ ଅଧିକ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି।